ଆଜି ଗୋଟେ ଅର୍ଡ଼ର ଚାଲିଛି ସ୍ୱିଗିର। ତ ସେ ଅର୍ଡ଼ରଟାକୁ ମୁଁ 35 ମିନିଟ୍ ଭିତରେ କେମିତି ମ୍ୟାନେଜ୍ କଲି ଆଉ ଅର୍ଡ଼ରରେ କ'ଣ କ'ଣ ଥିଲା, ସେସବୁ ବିଷୟରେ ଆମେ ଦେଖିବା ଆଜିର ଭିଡ଼ିଓରେ।
ଆଜିର ଏଇ ଅର୍ଡ଼ରଟା ଯେଉଁଟା ଚାଲିଛି, ମର୍ଣ୍ଣିଂ 10ଟାରୁ ଅର୍ଡ଼ରଟା ଆସିଥିଲା। ଯେମିତି କ୍ଲାଉଡ଼୍ କିଚେନ୍ ଅନ୍ ହେଇଛି, ସାଙ୍ଗେ ସାଙ୍ଗେ ଆସିଥିଲା ହାରି ଅର୍ଡ଼ରଟା। ଆଉ ସେଥିରେ ଅର୍ଡ଼ରରେ ଥିଲା ପୁରୀ ୱିଥ୍ ଡ୍ରାଏ ଆଲୁ ଗୋଟେ ପ୍ଲେଟ୍ ଥିଲା, ତା ସହ ଗୋଟେ ପିଆଜ ପକୋଡ଼ା ଥିଲା, ଆଉ ଆଲୁ ଟମାଟର ଗ୍ରେଭି ସହ ପୁରୀ ସିଏ ବି ଗୋଟେ ପ୍ଲେଟ୍ ଥିଲା। ମାନେ ଟୋଟାଲ୍ ପୁରୀ 10ଟା ବନିବାର ଥିଲା, ତା ସହ ଦୁଇଟି ଟାଇପ୍ର ଆଲୁ ବନିବାର ଥିଲା, ଆଉ ତା ସାଙ୍ଗରେ ପିଆଜ ପକୋଡ଼ା ବନିବାର ଥିଲା। ଆଗ ତ ପିଆଜ କାଟୁଥିଲି, ତାପରେ ଦିମାଗରେ ଆସିଲା କି ଆଗ ପୁରୀ ଆଳୁଟା ଆଗ ସବଜି ଦୁଇଟା ଆଗ ବନେଇକି ଏପଟ ସାଇଡ଼୍ରେ ପୁରୀର ପ୍ରିପାରେସନ୍ କରିଦେବି, ଆଉ ପକୋଡ଼ାଟା ଯେ ଲାଷ୍ଟକୁ ବନେଇବି ଯେ ସେଇଟା କ୍ରିସ୍ପି ରହିବ। ତ ପିଆଜ କାଟୁଥିଲି ଆଗ, ପିଆଜ କାଟିବାଟାକୁ ବନ୍ଦ କରିକି ଆଗ ଆଲୁ ସବଜିର ପ୍ରିପାରେସନ୍ରେ ଲାଗିଗଲି।
ତ ଆଲୁକୁ ପିଲ୍ କରିଦେଲି। ପିଲ୍ କରିକି ନର୍ମାଲି ମୁଁ ରଖେନି, ତ ଆଲୁକୁ ସାଙ୍ଗେ ସାଙ୍ଗେ ପିଲ୍ କଲି ଆଉ ପିଲ୍ କରିକି ଯାହା ସବୁ ଫୁଟଣ ଦେବା କଥା ଦେଇକି ପକାଇଦେଲି। ଆଉ ପୁଣି କଡ଼େଇ ଉପରେ କମେଣ୍ଟ ଆସି ସାରିଲାଣି ଅଲରେଡ଼ି। ତରତରରେ ଆକ୍ଚୁଆଲି ହାତରେ ଯେଉଁ ଜିନିଷଟା ପଡ଼ିଯାଏ ନା, ସେଇଥିରେ ମଣିଷ କୁକିଂ ଷ୍ଟାର୍ଟ କରିଦିଏ। ଆଉ ଯାହାର ପ୍ରୋବ୍ଲେମ୍ ହେଉଛି, ଗୋଟେ କାମ କରିବେ, ମୋ ମୋବାଇଲ ନମ୍ବରଟା ଅଛି ଡେସ୍କ୍ରିପସନ୍ରେ, ସେଥିରେ UPI କରିଦେବେ। ମୁଁ ନୂଆ କଡ଼େଇ ପୁଣି ଆଉ ଗୋଟେ କିଣିଦେବି, ଏଇଟାକୁ ଫୋପାଡ଼ି ଦେବି, ଆଉ କ'ଣ କରିବି? ବାରମ୍ବାର ସେ ଗୋଟେ ଜିନିଷ କମେଣ୍ଟ ଆସୁଛି। ଆକ୍ଚୁଆଲି ତରତରରେ ନା ହାତରେ ଯାହା ବି ପଡ଼େ
ଆଣିକି କୁକିଂ ଷ୍ଟାର୍ଟ କରିଦିଏ। ତ ଆଲୁରେ ସବୁତକ ମସଲା ପକାଇଦେଲି, ଆଉ ପକାଇ ଦେଇକି ତାକୁ ଲୋ ଫ୍ଲେମ୍ରେ ସେପଟେ ଗ୍ୟାସ୍କୁ ଏବେ ମୁଁ ଟ୍ରାନ୍ସଫର୍ କରିଦେବି। ସେପଟେ ଗ୍ୟାସ୍ରେ ସେଇଟା ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ ହେଲେ ସେଇଟା କ୍ରିସ୍ପି ହେଇଯିବ। ଆଉ ଏପଟ ଗ୍ୟାସ୍ରେ ଏବେ ମୁଁ ଏଇଟା ତେଲଟା ଗରମ କରୁଛି। ତେଲଟା ଲୋ ଫ୍ଲେମ୍ରେ ଗରମ କରୁଥିଲି। ଆଉ ଏଇ ସମୟରେ ସାଙ୍ଗରେ ସାଙ୍ଗରେ ବି ପିଆଜ ଅଧା କାଟି ଛାଡ଼ି ଦେଇଥିଲି ତାକୁ, ତ ପିଆଜକୁ ପୁରା କାଟିକି ତା'ର ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେବି। ଆଉ ଏଇ ସମୟରେ ଆପଣମାନେ ଦେଖିପାରୁଥିବେ, ମୋ ହାଉସ୍ ହୋଲ୍ଡ ଆସିଗଲେ କାମ କରିବା ପାଇଁ। ଆଉ ଏଇ ଟାଇମ୍ରେ କାମ କରିବାକୁ ଆସିଲେ ନା ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଏ। ସିଏ ଛୋଟ କିଚେନ୍ ମୋର, ତ ସିଏ ସେପଟେ କାମ କରିବେ, ମୁଁ ଏପଟେ କାମ କରିବି, ତ ଟିକେ ସ୍ପେସ୍ ଆକ୍ଚୁଆଲି କମ୍ ପଡ଼ିଯାଏ। ପାରାଲେଲ୍ କିଚେନ୍ରେ ଫଙ୍କସନାଲିଟି ଭଲ ଆସେ। ଭାବୁଛି ମୁଁ ଯେତେବେଳେ ନେକ୍ସଟ କିଚେନ୍ ବନେଇବି, କିଚେନ୍ଟାକୁ ପାରାଲେଲ୍ କରିଦେବି। ତ ଗୋଟେ ସାଇଡ଼୍ରେ ବେସିନ୍ ଆଉ ଗୋଟେ ସାଇଡ଼୍ରେ କୁକିଂ ରଖିଲେ ବହୁତ ଭଲ ଫଙ୍କସନାଲିଟି ମିଳିବ। ଆଉ ଏମିତି ଏଲ୍ ସେପ୍ଡ କିଚେନ୍ରେ ଟିକେ ପ୍ରୋବ୍ଲେମ୍, ଛୋଟ ସାଇଜ୍ କିଚେନ୍ ତ ସେଥିଲାଗି। ତ ସିଏ ବି ତାଙ୍କର କାମ କରିବେ, ତେଣୁ ମୁଁ ଟିକେ ଜିନିଷ ସବୁ ସାଇଡ଼୍ କରିଦେଲି। ଆଉ ଏବେ ପୁରୀ ଛାଣିବା ଷ୍ଟାର୍ଟ କଲି, ପୁରୀକୁ ବେଲିକି। ଆଉ ସେପଟେ ଡ୍ରାଏ ଆଳୁଟା ମୋର ବନୁଛି। ଆପରେ ପୁଣି ମୋତେ ଏତେବେଳକୁ ଅଲରେଡ଼ି 20 ମିନିଟ୍ସ ହେଇସାରିଲାଣି, 20 ମିନିଟ୍ସ ଉପରେ ହେଇସାରିଲାଣି, 20 ଟୁ 25 ମିନିଟ୍ସ। ମୋ ପାଖରେ ମାତ୍ର 10 ମିନିଟ୍ସ ଆଉ ଟାଇମ୍ ଅଛି। ଏତିକିରେ ମୋତେ ପକୋଡ଼ା ବି ବନେଇବାର ଅଛି, ଆଉ ସାଙ୍ଗରେ ସାଙ୍ଗରେ
ଆଲୁ ଟମାଟର ଗ୍ରେଭି ବାଲି ସବଜି ବି ବନେଇବାର ଅଛି, ଆଉ ତା ସାଙ୍ଗରେ ସବୁ ଜିନିଷ ପ୍ୟାକିଂ ବି କରିବାର ଅଛି।
ତରତରେ ଦେଖନ୍ତୁ, ମୁଁ ଅଟାଟାକୁ ଡାଇରେକ୍ଟ ପକାଇଦେଲି ତରତରେ। ଏଇ ଟାଇମ୍ରେ ନା ଦିମାଗ ଟିକେ କମ୍ କାମ କରେ ଯେତେବେଳେ ଏମିତି ଅର୍ଡ଼ର ଆସେ ହାରି। ଆଉ ଜିନିଷ ଦେଖନ୍ତୁ ବହୁତ ସାରା ବି ବନେଇବାର ଅଛି। ତ ଯାହା ବି ହେଲା, ତ ତାପରେ ପୁଣି ତାକୁ ବେଲିକି ଆଉ ଥରେ ଛାଣି ନେଲି। ଆଉ ସାଙ୍ଗରେ ସାଙ୍ଗରେ ଏପଟେ ଦୁଇ ସାଇଡ଼୍ରେ ହାତ ଏକଦମ ସେ ବହୁତ ସ୍ପିଡ଼ ଚାଲିଥାଏ। ଦେଖନ୍ତୁ, ସେପଟେ ଆଳୁକୁ ଚଲାଉଛି, ଏପଟେ ମୁଁ ପୁରୀ ଛାଣୁଛି। ସେଟା ବନେଇ ସାରିବା ପରେ ମୁଁ ପ୍ଲାନ୍ କରିଛି ସେଇ କଡ଼େଇଟାକୁ ଖାଲି କରିବି, ସେପଟ ଗ୍ୟାସ୍ରେ ପୁଣି ପୁରୀ ଆଲୁ ଟମାଟର ସବଜିଟା ବନେଇବି। ଆଉ ଦେଖନ୍ତୁ, ଏଇଟା ଖାଲି କରିଦେଲି। ଏଇଟା ପୁରୀ ଆଲୁ ଟମାଟର ସବଜିଟା ଛୋକ ଦେଇକି ବନେଇଦେବି। ଆକ୍ଚୁଆଲି ସବଜିରେ କିଛି ପିଆଜ ରସୁଣ ପଡ଼େନି, ତ ଏତେ ଟାଇମ୍ ଲାଗେନି। କେବଳ ଜିରା ହିଙ୍ଗର ଛୋକ ଦେଇକି ତାପରେ
ସେଥିରେ ଟମାଟୋକୁ ପକାଇବି ଆଉ ଟମାଟୋ ସଫ୍ଟ ହେଲା ଯାଏ କୁକ୍ କରିବି। ଆଉ ତାପରେ ସେଥିରେ ବଏଲ୍ ଆଳୁ ପକାଇବି, ଆଉ ଯାହା ମସଲା ଛୋଟ ମୋଟ ଆମଚୁର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ନର୍ମାଲ କିଚେନ୍ କିଙ୍ଗ ମସଲା ଏସବୁ ପଡ଼ିବ।
ତାପରେ ପୁରୀ ତକ 10ଟା ପୁରୀ ଛାଣି ସାରିବା ପରେ ମୁଁ ବର୍ତ୍ତମାନ ପକୋଡ଼ା ଛାଣିବା ଷ୍ଟାର୍ଟ କଲି। ଆଉ ସେପଟେ ଦେଖନ୍ତୁ, ସବଜିଟାକୁ ମୁଁ ଅଲରେଡ଼ି ବନେଇ ସାରିଛି। ସେଇଟା ସୁଟ୍ କରିପାରିଲିନି, କାହିଁକିନା ସେପଟେ ସେ ହାଉସ୍ ହୋଲ୍ଡ ବି ଇଏ କରୁଥିଲେ, ତ ଟ୍ରାଇପଡ଼ ରଖିବାରେ ପ୍ରୋବ୍ଲେମ୍ ହେଉଥିଲା। କାମ କରୁଥିଲେ ହାଉସ୍ ହୋଲ୍ଡ, ତ ସିଏ ବି ତାଙ୍କୁ କହିଦେଲି, ଛୁଟି ଦେଇଦେଲି। ମୁଁ କହିଲି ଯାଅ ହାରି, ଆଉ ସଫାସଫି ମୁଁ ନିଜେ ହିଁ କରିଦେବି, କାହିଁକିନା ସେ କିଚେନ୍ ବଗେରା ବି ସଫା କରିକି ଯାଆନ୍ତି। ମୁଁ କହିଲି ତୁମେ ଯାଅ ହାରି, ସେ ରହିଲେ ବି ମୋତେ ଟିକେ ଅଧିକା ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମୁଁ କହିଲି ତୁମେ ତୁମର ବାହାର କାମ କରିକି ଯାଅ ହାରି। ଆଳୁଟାକୁ ଦେଖନ୍ତୁ, ଏଇ ସମୟରେ ମୁଁ ପ୍ୟାକ୍ ବି କରିଦେଲି। ସେ ସାଙ୍ଗରେ ସାଙ୍ଗରେ ଆଳୁ ମସଲାଟାକୁ ମୁଁ ପ୍ୟାକ୍ ବି କରିଦେଲି। ଆଉ ଏଠି ସବଜିଟା ଆକୁ ବି ପ୍ୟାକ୍ କରିଦେବି। ଆଉ ଏପଟେ ପକୋଡ଼ାଟା ମୋର ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଉଛି। ତ ସାଙ୍ଗରେ ସାଙ୍ଗରେ ଏମିତି ଭାବରେ ବହୁତ ଫଙ୍କସନାଲ୍ ହେବାକୁ ପଡ଼େ କ୍ଲାଉଡ଼୍ କିଚେନ୍ରେ, ଯଦି ତୁମେ ସିଙ୍ଗିଲ୍ ପର୍ସନ୍ ୟାକୁ ହ୍ୟାଣ୍ଡେଲ୍ କରିବେ। କେହି କେହି ମୋତେ କୋଶ୍ଚିନ୍ କରୁଛନ୍ତି, ସିଙ୍ଗିଲ୍ ପର୍ସନ୍ ହ୍ୟାଣ୍ଡେଲ୍ କରିପାରିବେ କି? ବହୁତ ଟାଇମ୍ ମୁଁ 60-70% ଟାଇମ୍ ମୁଁ ସିଙ୍ଗିଲ୍ ହିଁ ହ୍ୟାଣ୍ଡେଲ୍ କରେ। ଅର୍ଡ଼ରଟା ଟାଇମ୍ରେ ତ ମୁଁ ପୁରା କରିଦେଲି। ଦିକ୍କତ ହେଲା ହ୍ୟାଣ୍ଡ ଓଭର। ହ୍ୟାଣ୍ଡ ଓଭର କ'ଣ, ମୁଁ ନେଇକି ତାଙ୍କୁ ଟାଇମ୍ରେ ହ୍ୟାଣ୍ଡ ଓଭର ବି କରିଛି। ହେଲା କ'ଣ କି, ଆକ୍ଚୁଆଲି ମୋ ଲୋକେସନ୍ ଗଲତ ଅଛି। ତ ତାଙ୍କର ଲୋକେସନ୍ ସମାନ ନହେଲେ ପିକ୍ ଅପସନ୍ ଆସିବନି କି ସେ ପିକଅପ୍ କରିବେ ବୋଲି। ସେ ପିକଅପ୍ କରିସାରିଲେ ଜାଣିକି ଆମର ହ୍ୟାଣ୍ଡ ଓଭର ଅପସନ୍ କ୍ଲିଅର୍ ହେଲା। ତାମାନେ ଆମେ ଫୁଡ଼ଟା ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଲୁ। ସେଟା ବି ଯଦି ଲେଟ୍ ହେବ, ତେବେ ଆପଣଙ୍କର ଲେଟ୍ ଦେଖେଇବ। ତ ଏମିତି ହେଇକି ସେ ପିକ୍ କଲେନି, ମାନେ ତାଙ୍କର ପିକ୍, ତାଙ୍କର ଅପସନ୍ ହିଁ ଆସୁନଥିଲା ପିକଅପ୍ର। କଷ୍ଟମର କେୟାରକୁ ଫୋନ୍ କଲେ। କଷ୍ଟମର କେୟାରକୁ ଫୋନ୍ କରିବା ପରେ ଯେ କଷ୍ଟମର କେୟାର 5-10 ମିନିଟ୍ ହୋଲ୍ଡରେ ରଖିକି ତାଙ୍କର ପିକ୍ କରେଇଲେ। ଆଉ ଏମିତି ହେଇକି ସେଇ 10 ମିନିଟ୍ରେ ମୋର ଆକ୍ଚୁଆଲି ରେକର୍ଡ଼ ଖରାପ ହେଇଗଲା କି delayed in food hand over। ଏଇଟା ଟାଇମ୍ରେ ମୁଁ 35 ମିନିଟ୍ସ ପୂର୍ବରୁ ହିଁ ଅର୍ଡ଼ରଟା, 3 ମିନିଟ୍ ପୂର୍ବରୁ ହିଁ ଅର୍ଡ଼ରଟା କମ୍ପ୍ଲିଟ୍ କରିଦେଇଥିଲି 32 ମିନିଟ୍ସରେ। ଦେଖନ୍ତୁ, ପୁରୀକୁ ପ୍ୟାକ୍ କରିଦେଲି। ଆଉ ଏବେ ପୁରୀକୁ ପାଞ୍ଚଟା ପାଞ୍ଚଟା, ପାଞ୍ଚ ପାଞ୍ଚ ପିସ୍ ପୁରୀ ବି ପ୍ୟାକ୍ କରିଦେଲି। ଆଉ ବାକି ସବୁ ଜିନିଷ ମୁଁ ଆଗରୁ ପ୍ୟାକ୍ କରି ସାରିଛି। ଆଉ ଖାଲି ରହିଗଲା ବାକି ମୋର ପକୋଡ଼ାଟା। ପକୋଡ଼ାଟା ପ୍ୟାକ୍ କରିଦେଲେ ଏଇ ଅର୍ଡ଼ରଟା ମୋର କମ୍ପ୍ଲିଟ୍ ହେଇଯିବ। 32 ମିନିଟ୍ସରେ ମୁଁ ଅର୍ଡ଼ର କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ଫିର୍ ବି ମୋର delayed in food hand over ଦେଖେଇଲା, ଯେହେତୁ ତାଙ୍କର ପିକ୍ କଲାନି, ଅର୍ଡ଼ର ପିକ୍ କରିବାର ଅପସନ୍ ତାଙ୍କୁ ମିଳିଲାନି।
ତ ଯାହା ବି ହଉ, ଅର୍ଡ଼ର ଚାଲିଗଲା ଆଉ ଭଲରେ ଭଲରେ ଯାଇ ଡେଲିଭରି ବି ହେଇଗଲା। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କି ଭିଡ଼ିଓ ଆପଣଙ୍କୁ କେତେ ପସନ୍ଦ ଆସୁଛି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ।